ଛାଡ଼ିଛି ବର୍ଷା, ଲୋକଙ୍କର ତଥାପି ବଢ଼ୁଛି ଦୁର୍ଦ୍ଦଶା। ଯେତେବେଳେ କହିପାରିବା ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଗୋଟିଏ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି, ଗୋଟିଏ ଦୁଃଖଦ ଘଟଣା କହିଲେ ବି କିଛି ଅତ୍ୟୁକ୍ତି ହେବନି। କାରଣ ଯେତେବେଳେ ବନ୍ୟା ଜଳ ବିଭିନ୍ନ ତଳି ଅଞ୍ଚଳରେ ପଶିଥିଲା ଏବଂ ଲୋକଙ୍କର ଘରେ ଆଣ୍ଠୁଏ ଲେଖାଏଁ ପାଣି ପଶିଥିଲା, ଯାହାଫଳରେ ଚୁଲିଠୁ ଆରମ୍ଭ କରିକି ଅନେକ ଯଦି କହିବା ଆସବାବପତ୍ର ନଷ୍ଟ ହେବା ସହିତ ଲୋକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ଗୋରୁ ଗାଈଠୁ ଆରମ୍ଭ କରି ଗୋ ଖାଦ୍ୟ ଗୋଟିଏ ପଟରେ ନାହିଁ, ଅନ୍ୟ ପଟରେ ସିଧା ରୋଷେଇ ବି ମଧ୍ୟ କରିପାରୁନାହାନ୍ତି, ଲୋକ ଗଣ୍ଡେ ଖାଇବାକୁ ବି ସୁଦ୍ଧା ପାଉନାହାନ୍ତି। ଯାହାଫଳରେ ପ୍ରଶାସନ ତରଫରୁ ଯଦି କହିବା ଯେଉଁ ସବୁ ପ୍ରକାର ବ୍ୟବସ୍ଥା ଥିଲେ ମଧ୍ୟ କିନ୍ତୁ ଚାଟରାର ରାଉତ ସାହିରେ ଗତକାଲି ରନ୍ଧା ଖାଦ୍ୟ ବି ମିଳିନି ଏବଂ ଶୁଖିଲା ଖାଦ୍ୟ ବି ସେମାନଙ୍କୁ ମିଳିନି। କାରଣ ଯେତେବେଳେ ସମାଜସେବୀମାନେ କିଛି ଆସିଥିଲେ ଏବଂ ତାଙ୍କୁ ଶୁଖିଲା ଖାଦ୍ୟ ବି ମଧ୍ୟ ବଣ୍ଟନ କରିଥିଲେ, ଗୋଟିଏ ପଟରେ ତାଙ୍କୁ ରନ୍ଧା ଖାଦ୍ୟ କାହିଁକି ମିଳିଲାନି ବୋଲି ଆମେ ବଡ଼ ଖବର ପୁରା ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି। ଏ ହେଉଛି ଆନନ୍ଦପୁର ବ୍ଲକ ପାଇକଚାଟରାର ଗାଁର ଦୃଶ୍ୟ ଯାହା କହିପାରିବା। ବା ଇଏ ସରକାର ଖୋଦ ଯେତେବେଳେ ରାଜସ୍ୱ ମନ୍ତ୍ରୀଙ୍କ କଥା କୁହନ୍ତୁ ଏବଂ ସରକାର ଖୋଦ ଦୃଷ୍ଟି ଦେଇ କିଭଳି ବନ୍ୟା ବିପତ୍ତି ଲୋକମାନଙ୍କୁ ସୁରକ୍ଷିତ ଭାବରେ ଯେତେବେଳେ ଆଶ୍ରୟସ୍ଥଳୀକୁ ନେବେ ଏବଂ ସେମାନଙ୍କୁ କିଭଳି ରନ୍ଧା ଖାଦ୍ୟ ବଣ୍ଟନ କରାହେବ, ସେ ନେଇ ସମ୍ପୂର୍ଣ୍ଣ ଭାବରେ ତହସିଲଦାର କଥା କୁହନ୍ତୁ, ବିଡ଼ିଓ କଥା କୁହନ୍ତୁ, ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତ ସ୍ତରରେ ମଧ୍ୟ ସରପଞ୍ଚମାନଙ୍କୁ ଆଲର୍ଟ କରାଯାଇଥିଲା କିଭଳି ଲୋକମାନେ ସୁରକ୍ଷିତ ସ୍ଥାନକୁ ଯିବେ ଏବଂ ତାଙ୍କ ପାଖରେ ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚିବ। କିନ୍ତୁ ଏଠି ଗୋଟେ ଆସୁଛି, ଗୋଟେ ଦୁଃଖଦ ଆସୁଛି, ଗୋଟେ ସମ୍ବେଦନଶୀଳ ଘଟଣା ଆସୁଛି ଯେ ଗତକାଲିଠାରୁ ସେମାନଙ୍କୁ ରନ୍ଧା ଖାଦ୍ୟ ମିଳିନି, ଯାହାର ଯେଉଁ ସିଧାସଳଖ ଆଜି ବଡ଼ ଖବର ପୁରା ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି। ଇଏ ପାଇକଚାଟରାର ଗାଁରେ ପହଞ୍ଚିଛି। ଇଏ ରାଉତ ସାହିର ଦୃଶ୍ୟ, ଯେଉଁଭଳି ମା ମାନେ କହୁଥିଲେ ରନ୍ଧା ଖାଦ୍ୟ ପହଞ୍ଚିନି। ଏ ନେଇ ଆମେ ଚାଲନ୍ତୁ, କିଛି ଅଛନ୍ତି ଗ୍ରାମବାସୀ, ଆମେ ତାଙ୍କଠାରୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା କ'ଣ କାଲି ଘଟିଥିଲା ସମ୍ପୂର୍ଣ୍ଣ ଘଟଣା ଖବର ଯାହା କହିପାରିବା। ଆଜ୍ଞା, କ'ଣ ରହିଛି, ଆପଣଙ୍କୁ ରନ୍ଧା ଖାଦ୍ୟ କାଲି ମିଳିଲା କି ନାହିଁ?
ନା, ମିଳିନାହିଁ। ଆମକୁ ଡାକିକି ଅପମାନ ଦେଇଛନ୍ତି। ଆଉ ରୋଷେଇ ହେଇଛି ବୋଲି ଆମେ ଜାଣିନୁ, କିନ୍ତୁ ସେ ରୋଷେଇ କରିଛନ୍ତି କି ନ କରିଛନ୍ତି ଆମେ ଜାଣିନୁ। ଆମେ ଅଣ୍ଟେ ପାଣିରେ ରହିଛୁ, ଉପାସ ରହିଛୁ, କିନ୍ତୁ ସେମାନେ ରୋଷେଇ କରି ଖାଇଛନ୍ତି। ଆମକୁ ଡାକିକି ରାତି 8ଟା ବେଳେ କହିଲେ ଥାଳି ତାଟିଆ ଧରିକି ଆସ। ଆମେ ଗନୁ, ଦାଣ୍ଡ ଆମକୁ ଅପମାନ ଦେଲା ଭଳିଆ କହିକି ଭାତ ସେ ଦେଇ ଦୁଆ ଦେଇକି ସେପଟ ସାହିରେ ପଳେଇଛନ୍ତି।
ଆଚ୍ଛା, ଦିନରେ କାଲି ଭାତ କି କିଛି ରନ୍ଧା ଖାଦ୍ୟ ଦେଇଥିଲେ?
କିଛି ନାହିଁ।
ଶୁଖିଲା ଖାଦ୍ୟ ବି ଦେଇନଥିଲେ?
ବିସ୍କୁଟ ଦୁଇଟା କିଏ ଆଣିକି ଦେଇଥିଲେ ଆମେ ଜାଣିନୁ ବି ଅଧିକ।
ଶୁଖିଲା ଖାଦ୍ୟ କିଏ ଦେଇଥିଲେ?
ସତ୍ୟଭାମା ଦେଇଥିଲେ ଆଣିକି।
ଆଉ ଯୋଉ ରନ୍ଧା ଖାଦ୍ୟ ବି ଆପଣଙ୍କୁ ମିଳିନି ଗାଧୁଆଳେ?
ନା, ଆମେ କିଛି ପାଇନୁ।
ସେ ରାତି 8ଟା ସମୟରେ ଆପଣଙ୍କୁ ଡାକିଲେ ରନ୍ଧା ଖାଦ୍ୟ ପାଇଁ?
ଆସ ଆଣିବ ବୋଲି ଦୋକାନ ପାଖରେ ଅଛୁ। ଆମେ ନେଇକି ଗଲାବେଳକୁ ତଥାପି ପଚାରୁଛି ଆସିଛନ୍ତି ନା ଆସିନୁ, ଥାଳି ତାଟିଆ ନେଇକି ଯିବୁ ନା ତମେ ଚାଲ ସେଇଠିକି ଆଣିବ। ଆମେ ଗଲାବେଳକୁ ଦାଣ୍ଡରେ କେହି ନାହାନ୍ତି, ଆମେ ଫେରିକି ଆସିନୁ।
କିଏ ଆପଣଙ୍କୁ କହିଲେ, ଏଇ ପଞ୍ଚାୟତର ନା ଏଇ ଗାଁର ଲୋକ?
ଏଇ ଗାଁର ଲୋକ ଡାକିକି ନେଇକି ଆମକୁ ଗଲେ, ଆମ ଦୋକାନ ପାଖରୁ ଆମେ ଫେରିକି ଆସିନୁ।
ଆପଣଙ୍କୁ ଅପମାନ କଲେ ରନ୍ଧା ଖାଦ୍ୟ ଯେତେବେଳେ ଗଲେ?
ସେ ଖାଇଲେ, ଆମକୁ ଦେଲେନି, ଆମକୁ ଅପମାନ ନୁହଁ କି? ଆମେ ଫେରିକି ଆଣିନୁ ଯେତେବେଳେ। ଆଉ ସେଇଥିପାଇଁ ଆମେ ହେଉଛି କହିବାକୁ ଚାହୁଁଥିଲୁ, ଆମେ କାହାକୁ ପାଇନୁନି, କହିମୁ କ'ଣ କାହାକୁ?
ଏଇ ଆସୁନାହାନ୍ତି ଇଆଡ଼େ ଗାଁ ଭିତରକୁ ସେମାନେ। ଆମେ ଧର ଏପଟରେ ରହିନୁ, ତମେ ଆଇଲ ପଞ୍ଚାୟତରେ ବୁଲିକି, ତମର କେତେ ଜଣ ପିଲା ତମ ସାଙ୍ଗରେ ଯିବେ, ତମ ସାଙ୍ଗେ ସାଙ୍ଗେ ତମ ମନ ଯାହା ହେବ ତମେ କରିବ। ତମେ କାଇଁ ଆସୁଛ? ଭୋଟ ବେଳକୁ କାଇଁ ଆସୁଛ? ପ୍ରଜାଗୁରାକୁ ଯଦି ତମେ ପୁତ୍ରବତ ନ ମାନିବ, ତମେ ଆସିବନି। ସୁଦୁ କେଉଁଠି ମିଳିବ? ଆମ ଏମାନେ ପା ସବୁ ବାଟରୁ ଛେକିକି ଖାଇଲେ। ରେ ଭଲ କାମ କଲେ ଭଲ ତମେ ହେବ, ଲୋକ ଭଲ କହିବେ, କୋଟି କୋଟି ଲୋକ। ହାଁ, ଆଇଲ ପଞ୍ଚାୟତ ଘର କତିରୁ ପଳେଇଲ। ଆମେ ଗରିବ ଲୋକ ଗୁଡ଼ା ସବୁ ଇଆଡ଼େ ପାଣି ଭିତରେ ଅଛୁ ଘେରାର। ଆମେ ଏଇ ଘର ଦ୍ୱାର ପାଣି ପଶିଲେ ଆମେ କେମିତି ରହୁ? ବିଡ଼ିଓ ଆଉ ସେଇ ତାଙ୍କ ସାଙ୍ଗର କେତେ ପିଲା ଆସିଥିଲେ। ସେ ମୁଁ କାହିଁ ଏତେ କଥା ବୁଝିଗଲେ ସେ ବିଡ଼ିଓ ସେ ତ କାହିଁ ଆମେ କାହାରିକି ଦେଖିନୁ ଆସିରି। କିଛି ନାହିଁ। ସେ କହୁଥିଲା ଲିକୁଞ୍ଜ କହିଲା ତମେ ରନ୍ଧା ଖାଦ୍ୟ ଗାଡ଼ିରେ ଆସିବ ଏଠିକି। ଏ ଛୁଆ ଅନେଇଥିଲେ, କାହିଁ ଆଇଲାନି, ବସିଲେ।
ରନ୍ଧା ଖାଦ୍ୟ କିଛି ମିଳିଲାନି। ସେ ଛକଠୁ ପଳେଇଗଲେ, କହିଲେ ସେପଟ ଲୋକ ଆଇଲେଣି, ଆଉ ଖାଦ୍ୟ ନାହିଁ, ଚାଲ ପଳେଇବା। ଆମେ ପଳେଇଲେ ଆଉ ଏଇଭଳିଆ କହିକି ଗଲେ ସବୁ। ଆମେ ଏଇ ଯେଉଁ ପାଣି ଘେରା ଭିତରେ ରହିକି ହଇରାଣ ହେଉଛୁ, ଖାଇବା ପିଇବାକୁ ପାଉନୁ, ଅସୁବିଧାରେ ପଡ଼ିଛୁ। କାଲି
ମଧ୍ୟାହ୍ନ ସମୟରୁ ବି ଆପଣ ଖାଇନାହାନ୍ତି?
ଖାଇନାହାନ୍ତି। ଆଉ କାଲି ଜୁଲାଇ 29 ତାରିଖ 8ଟା ବେଳେ ଭାମା ଆସିକି ଏଠି ଦେଇ ଯାଇଥିଲେ ଶୁଖିଲା ଖାଦ୍ୟ। ଆଉ ତାପରେ ଆମେ ଆଉ କିଛି ପାଇନୁ। ଯେ ବିସ୍କୁଟ ପକେଟ୍ ଆଣିକି ଦେଇଥିଲେ କାଲି 4ଟା 5ଟା ବେଳେ ଦେଇଥିଲେ ଗୋଟେ ଗୋଟେ ଆଣିକି ସିଆଡ଼ୁ କିଏ
ଅଧିକାରୀ ଆସିଥିଲେ, ବିଭାଗୀୟ ଅଧିକାରୀ ଆସିଛନ୍ତି ଏଠି ଆପଣ?
ସିଏ ଏଠିକି ଆସିନାହିଁ। ସେ ପଞ୍ଚାୟତ ଅଫିସ ବାହାରେ ତହସିଲଦାର, ବିଡ଼ିଓ ସେଠୁ ତାଙ୍କର ହେଇକି ଗଲେ। ସେଠି ଖାଦ୍ୟ ଫାଦ୍ୟ କ'ଣ ଖାଇବା ଖାଦ୍ୟ ପ୍ରାୟ ତାଙ୍କ ସେଠି କ'ଣ ଯୋଗାଡ଼ ଯୋଗାଣ କରିଦେଇଗଲେ।
ଉପର ମୁଣ୍ଡରୁ ପଳାଉଛନ୍ତି।
ତାପରେ ସିଏ ତାଙ୍କର ରାନ୍ଧି ରୁନ୍ଧାଇ ଖାଇଲେ, ଆଉ ଏପଟୁ ପାଉନା ହେଇପାରିଲାନି ଖାଦ୍ୟ।
ଏଇଭଳିଆ ହେଇଛି ସବୁ କାଲି।
ନାଇଁ, ରନ୍ଧା ଖାଦ୍ୟ ଦେଇନାହାନ୍ତି। ଆଉ ସକାଳୁ ଆଣିକିନା ସତ୍ୟଭାମା ଖୁଣ୍ଟି ଆଣିକି ଦେଇଥିଲେ ଶୁଖିଲା ଖାଦ୍ୟ, ବିସ୍କୁଟ ଆଣିକି 5 ଟଙ୍କିଆ ବିସ୍କୁଟ 2ଟା ଦେଇଥିଲେ। ଆଉ ରନ୍ଧା ଖାଦ୍ୟ ଦେଇନାହାନ୍ତି। ଆମେ ରନ୍ଧା ଖାଦ୍ୟ ପାଇନୁ। କାଲି ରାତିରେ ଡାକିଲେ, ଆସ ଖାଇବାକୁ ଦେବ ଦୋକାନ କତିକି। ଦୋକାନ କତିକି ଗଲାବେଳକୁ ନାହାନ୍ତି, କହିଲେ ସବୁ ସରିଲାନି, ପଳେଇଲେ। ଏପର୍ଯ୍ୟନ୍ତ ଚୁଲିରେ ପାଣି ଅଛି ମୋ ଚୁଲିରେ, ଏପର୍ଯ୍ୟନ୍ତ ଆମେ ରୋଷେଇବାସ କରିନୁ। ଗାଧୁଆବେଳେ ଖାଇବାକୁ ଦେଇନାହାନ୍ତି, ଖାଲି ଶୁଖିଲା ଖାଦ୍ୟ ଯାହା ଦେଇଥିଲେ ସେତିକି। ଆସିଥିଲେ ଆମର ହେଉଛି ସତ୍ୟଭାମା ଖୁଣ୍ଟିଆ ଧରିକିନା ଆସିଥିଲେ। ଆପଣ ସେମାନେ କେହି ଆସିନାହାନ୍ତି। ସବୁ ଶୁଣିଛୁ ଯେ ସେ ଅଛନ୍ତି ସବୁ ସେଇ ପଞ୍ଚାୟତ ଅଫିସରେ ଅଛନ୍ତି ବୋଲି ଜାଣିଛୁ। ଆସିକି ଏଠିକି ଆସିନାହାନ୍ତି କି ଦେଖିନାହାନ୍ତି। ସେମାନେ ତ ଉପରେ ଉପରେ ଦେଖି ଯାଉଛନ୍ତି, ଆମେ ତ ତଳେ ପାଣିରେ ପଶିଛୁ, ଆମେ ତ ପଦାକୁ ବାହାରି ପାରୁନୁ। ହେଉଛି ଛାତିଏ ପାଣିରେ କେମିତି ଯିମୁ, ଦେଖିମୁ କାହାକୁ? ଉଷୁନା ସେ ତ ଆସିଲେନି, ପାଣିରେ ପଶିଲେନି। ଆମେ ତ ଘର ଭିତରେ ପଶିକି ରହିଛୁ, ଚାରିକରାଙ୍କ ପାଣି ଘେରୁ ହେଇକି ରହିଛି। ସେମାନେ ଆସିକି ପଞ୍ଚାୟତ ଅଫିସରେ ବସିକି ଚେୟାରରେ ବସିକି ଗଲେ, ଆଉ ପାଣି ଭିତରକୁ ତ ପଶିଲେନି। ଆମେ କେମିତି ଅଛୁ, କ'ଣ କରୁଛୁ, ସେ କେମିତି ଦେଖିବେ? ଆମେ ତ ସବୁ ବସିଛୁ। ଆମେ ତାପରେ ଶୁଣିନୁ ଯେ ସେମାନେ ଆସିକିନା ବିଡ଼ିଓ ଫିଡ଼ିଓ ସେଠୁ ପଳେଇଲେନି। ଆମେ ଜାଣିମୁ କେମିତି? ପଦାକୁ ବାହାରିଲେ ସିନା ଆମେ ଜାଣିବୁ। ଆମେ ତ ପଦାକୁ ବାହାରି ପାରୁନୁ, ଛାତିଏ ପାଣିରେ, ବେକେ ପାଣିରେ ଯିମୁ ପଦାକୁ କେମିତି? ସେ ଘର ଭିତରେ ଛାତ ଉପରେ ବସିଛୁ।
ନିଶ୍ଚିତ ଭାବରେ ଯେଉଁଭଳି ଶୁଣୁଥିଲେ, ଯେଉଁ ମା ଜଣକ କହୁଥିଲେ, ଅନ୍ୟମାନେ ବି ମଧ୍ୟ ରାଉତ ସାହିର ଲୋକମାନେ କହୁଥିଲେ। ଦେଖନ୍ତୁ, ଯେତେବେଳେ ଗତକାଲି ଯେଉଁ ବିଡ଼ିଓଙ୍କ କଥା କୁହନ୍ତୁ, ଯେଉଁମାନେ ଅଧିକାରୀମାନେ ଆସିଥିଲେ, ସେମାନେ ପଞ୍ଚାୟତ ଅଫିସରେ ବସି ଚେୟାରରେ ବସି ତାଙ୍କର ସେଠୁ ପଳାଇଥିଲେ। କିନ୍ତୁ ଏଇ ଅଣ୍ଟେ ପାଣି, ଏଇ ଆଣ୍ଠୁଏ ପାଣିକୁ କୌଣସି ଅଧିକାରୀ କିମ୍ବା କୌଣସି କର୍ମଚାରୀମାନେ ପହଞ୍ଚି ନଥିଲେ ଏବଂ ଘଟଣାର ପୁରା ତଦନ୍ତ ସେ କରିନଥିଲେ। କାହା ଘରେ ପାଣି ପଶିଛି, କିଏ ବି ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କେଉଁମାନେ ଏଇଠୁ ଆଶ୍ରୟସ୍ଥଳୀକୁ, ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା କଥା, ସମ୍ପୂର୍ଣ୍ଣ ଘଟଣା ନ ଜାଣିକି ପଞ୍ଚାୟତ ଅଫିସରୁ ଚାଲିଯିବାଟା ନେଇ ଗୋଟିଏ ପ୍ରକାର ଦୁଃଖ ପ୍ରକାଶ କରିଛନ୍ତି ଏଇ ଅଞ୍ଚଳର ଯେଉଁ ଗ୍ରାମବାସୀମାନେ, ଏଇ ଅଞ୍ଚଳର ସାହି ବାସିନ୍ଦାମାନେ। କାରଣ ଗୋଟିଏ ପଟରେ ସରକାର ଖୋଦ ଦୃଷ୍ଟି ଦେଇଛନ୍ତି, ଅନ୍ୟପଟରେ ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି ଏ ବନ୍ୟା ବିପତ୍ତି ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉ ଏବଂ ତାଙ୍କ ପାଖରେ ଯେଉଁ ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଯଦି କହିବା, ଖୋଦ ନୋଟିସ୍ ହେଇଥିବା ବେଳେ ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ମଧ୍ୟ ଏ ନେଇ ଘଟଣା ବିଷୟରେ ସୂଚାଇ ଦେଇଛନ୍ତି। କିନ୍ତୁ ଏ ପାଇକଚାଟାରୁ ଏଭଳି ଆସିଛି ଘଟଣା ଯାହା ଆପଣଙ୍କୁ ଦେଖିଲେ ବି ଚକିତ ହୋଇପଡ଼ିବେ। କାରଣ ସେ ଯେତେବେଳେ ଆଣିତେ ରନ୍ଧା ଖାଦ୍ୟ ଆଣିବାକୁ ଯାଇଥିଲେ, ସେତେବେଳେ ସମୟରେ ତାଙ୍କୁ ରନ୍ଧା ଖାଦ୍ୟ ମିଳିନଥିଲା ଏବଂ ସରିଗଲା ବୋଲି ସେ କହିଥିଲେ। କାରଣ ଯେତେବେଳେ ଗତକାଲି ମଧ୍ୟାହ୍ନ ସମୟରୁ ରନ୍ଧା ଖାଦ୍ୟ ମିଳିଲାନି, ରାତି 8ଟାରେ ଜଣେ ଗାଁର ଲୋକ ଆସିଥିଲେ ଏବଂ ଡାକିଲେ ତାଙ୍କୁ, ଥାଳି ତାଟିଆ ଧରି ଆସନ୍ତୁ, ରନ୍ଧା ଖାଦ୍ୟ ଧରିକି ଆସିବେ। ଇଏ ବି ମଧ୍ୟ ସେଇ ଜାଗାକୁ ଯାଇଥିଲେ ଏବଂ ସେଠୁ କିଛି ରନ୍ଧା ଖାଦ୍ୟ ପାଇଲେନି, କହିଲେ ସରିଯାଇଛି ବୋଲି, ଆପଣମାନେ ପଳାନ୍ତୁ। ଇଏ କେଉଁ ପ୍ରକାରର କଥା, ଇଏ କେଉଁ ପ୍ରକାରର ଦୃଶ୍ୟ ଯାହା ଆପଣମାନେ ଦେଖିପାରୁଥିବେ। ଚୁଲିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଣ୍ଠୁଏ ପାଣି ରହିଛି। ଗୋଟିଏ ପଟରେ ସାହି ବାସିନ୍ଦାମାନେ ରୋଷେଇ ମଧ୍ୟ କରିପାରୁନାହାନ୍ତି, ଭୋକ ଉପାସରେ ରହିଛନ୍ତି, କିନ୍ତୁ ଅନ୍ୟ ପଟରେ କେଉଁଭଳି ଏଇ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସ୍ଥାନୀୟ ଯେଉଁ ପ୍ରଶାସନର କଥା କୁହନ୍ତୁ, ଏମାନେ ଅଧିକାରୀମାନେ କେତେ ଦୃଷ୍ଟି ଦେଉଛନ୍ତି, ଲୋକମାନେ କିଭଳି ସୁରକ୍ଷିତ ଭାବରେ ରହିବେ ଏଥିପ୍ରତି ଖୋଦ ଜିଲ୍ଲାପାଳ ବି ମଧ୍ୟ ନିହାତି ଦୃଷ୍ଟି ଦେବା ଦରକାର ବୋଲି ଯାହା ଅଞ୍ଚଳବାସୀ ଦାବି କରୁଛନ୍ତି। କେନ୍ଦୁଝର ଜିଲ୍ଲା ପାଇକଚାଟା ଗାଁରୁ ମନୋଜ ବାରିକ, ବଡ଼ ଖବର।